ଅର୍ଥମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ପ୍ରାକ୍ ବଜେଟ୍ ବୈଠକରେ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ବଜେଟ୍ରେ ସାମିଲ କରିବାକୁ ଦାବି ଜଣାଇଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରେଳବାଇ କ୍ଷେତ୍ରରେ ଅଧିକ ଅନୁଦାନ ରାଶି ଏବଂ ଜିଏସ୍ଟିରେ ଓଡ଼ିଶାର ପ୍ରାପ୍ୟ ତୁରନ୍ତ ଦେବାକୁ ଦାବି ହୋଇଛି। ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବାକୁ ମଧ୍ୟ ଦାବି ଦୋହରାଯାଇଛି। ଏନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କେନ୍ଦ୍ରୀୟ ବିତ୍ତମନ୍ତ୍ରୀ ନିର୍ମଲା ସୀତାରମଣଙ୍କର ପ୍ରାକ୍ ବଜେଟ୍ ବୈଠକରେ ଯୋଗ ଦେଇ ସାରିଲା ପରେ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଅର୍ଥମନ୍ତ୍ରୀ ମାନ୍ୟବର ନିରଞ୍ଜନ ପୂଜାରୀ। ସାର୍, ଓଡ଼ିଶାର ଅପେକ୍ଷା ଏଥର କ'ଣ ରହିବ?
ଓଡ଼ିଶାର ଯାହା ଆବଶ୍ୟକତା ଅଛି, ଆଜି ଅନରେବୁଲ୍ ୟୁନିୟନ୍ ମିନିଷ୍ଟର ଫାଇନାନ୍ସ ଯେଉଁ ମିଟିଂ ଡାକିଥିଲେ ସର୍ବଭାରତୀୟ ସ୍ତରରେ, ଆମେ ସେଟା ରଖିଛୁ।
କ'ଣ କ'ଣ ରହିବ ଆମର?
ଆମେ ରେଲୱେ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ, ରେଲୱେ ଲାଇନ୍ ପାଇଁ, ଷ୍ଟେସନକୁ ମଡ଼ର୍ଣ୍ଣାଇଜେସନ୍ କରିବା ପାଇଁ, ବିଭିନ୍ନ ରେଲୱେ ଆବଶ୍ୟକତା ପାଇଁ ଆମେ ମାଗିଛୁ ଟଙ୍କା।
ବାକି ସାର୍, କୋଭିଡ କଣ୍ଟ୍ରୋଲରେ ଯେମିତି ଆମେ ଯୁଗାନ୍ତକାରୀ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ସେ ଦୃଷ୍ଟିରୁ କିଛି ଏକ୍ସଟ୍ରା ଅନୁଦାନ?
ଆମେ କହିଛୁ ଯେ ଆପଣ ଯେଉଁ ଆମକୁ ଅନୁଦାନ ଦେଉଛନ୍ତି, ଏଡିକୁଏଟ୍ ଅନୁଦାନ ଦିଅନ୍ତୁ। ଆମର ଆଗାମୀ ଦିନରେ ଯେଉଁ ଆପଣ ଜିଏସ୍ଟିର ଆମର ଯେଉଁ କମ୍ପେନସେସନ୍ ଆମାଉଣ୍ଟଟା ସରିଯାଉଛି ଜୁନ୍ 22ରେ, ତାକୁ 5 ବର୍ଷ ପାଇଁ ଏକ୍ସଟେନସନ୍ କରନ୍ତୁ, ସେଥିର ବକେୟା ଟଙ୍କା ଆମକୁ ସବୁ ଦିଅନ୍ତୁ। ଏବଂ ଆମେ ଦାବି କରିଛୁ ଯେ ଆମର ପ୍ରତି ପଞ୍ଚାୟତରେ ଯେହେତୁ ବ୍ରିକ୍ସ ଆଣ୍ଡ ମୋର୍ଟାର ବ୍ୟାଙ୍କ ଖୋଲିବା ପାଇଁ ଆପଣ ବ୍ୟାଙ୍କ ଅଥରିଟିମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଯେଉଁ ପଞ୍ଚାୟତରେ ବ୍ରିକ୍ସ ଆଣ୍ଡ ମୋର୍ଟାର ବ୍ରାଞ୍ଚ ନାହିଁ, ଏସ୍ଏଚ୍ଜି ମାନଙ୍କୁ ବିଜନେସ୍ କରେସ୍ପଣ୍ଡେନ୍ସ ପାଇଁ ଆପଣ ଏଲାଉ କରନ୍ତୁ।
ସାର୍, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ପାଇଁ ଆମର ଯେଉଁ ଡିମାଣ୍ଡ ରହିଥିଲା, ଫୋକସ୍ ଷ୍ଟେଟ୍ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଯେଉଁ ଡିମାଣ୍ଡ କରି ଆସିଛନ୍ତି, ସେ ଦୃଷ୍ଟିରୁ ବଜେଟ୍ରେ କିଛି ଏକ୍ସଟ୍ରା ଆଲୋକେସନ୍ ପାଇଁ ଆପଣ କଥା ହେଇଛନ୍ତି?
ସେ ଡିମାଣ୍ଡ ତ ଆମର ମୂଳରୁ ରହିଛି, ବଜେଟ୍ରେ ବି ଅଛି, ଆଗରୁ ବି ଅଛି, ବଜେଟ୍ ପାଇଁ ବି ଆମେ କହିଛୁ।
ଆପଣ କେତେ ଦୂର ଆଶାବାଦୀ ଯେ ଆଜି ଯେଉଁ ପ୍ରାକ୍ ବଜେଟ୍ ବୈଠକ ହେଲା, ଓଡ଼ିଶାକୁ ପ୍ରପର ନ୍ୟାୟ ମିଳିବ, ରେଲୱେ କ୍ଷେତ୍ରରେ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଜିଏସ୍ଟି ବକେୟା ରାଶି ହେଉ?
ଆମର ଯାହା ଜଣାଇବାର କଥା, ୟୁନିୟନ ଫାଇନାନ୍ସ ମିନିଷ୍ଟରଙ୍କର ସଭାପତିତ୍ୱରେ ସାରା ଭାରତବର୍ଷର ଅଧିକାଂଶ ଫାଇନାନ୍ସ ମିନିଷ୍ଟରଙ୍କର ଯୋଗଦାନରେ ଯାହା ଆମେ ଦାବି କରିବାର କଥା କରିଛୁ ଏବଂ ଆଶା ମଧ୍ୟ ରଖିବା ନିହାତି ସ୍ୱାଭାବିକ।
ଆମ ସାଙ୍ଗରେ ଥିଲେ ଓଡ଼ିଶାର ଫାଇନାନ୍ସ ମିନିଷ୍ଟର ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଯାହାଙ୍କର କହିବା କଥା ପ୍ରାକ୍ ବଜେଟ୍ ମିଟିଂରେ ଓଡ଼ିଶାର ଯାହା ବି ସ୍ୱାର୍ଥ ସମ୍ବଳିତ କଥା ସେ ରଖିଛନ୍ତି ଏବଂ ଆଶାବାଦୀ ମଧ୍ୟ ଅଛନ୍ତି ଯେ ନିଶ୍ଚିତ ଭାବରେ ଓଡ଼ିଶାର ଆଶା କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ରେ ପୂରଣ କରିବେ। କ୍ୟାମେରାମ୍ୟାନ୍ ରଫିକ ଖାନ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।